ହ୍ୟାଲୋ ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କେକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ କଞ୍ଜକ୍ସନ୍ର ସେକେଣ୍ଡ ପାର୍ଟଟିକୁ ଡିସ୍କସନ୍ କରିବା। ଚାଲ ଆମେ ଏକ୍ସରସାଇଜ୍ ଟୁଟିକୁ ଭଲ ଭାବରେ ଦେଖିଦେବା। ଦେଖ, 1 ନମ୍ବର ଦେଇଛି କ'ଣ? Indians dash love and honour Gandhiji. ମାନେ ଲଭ୍ କରନ୍ତି ଆଉ ଅନର୍ ମାନେ ସମ୍ମାନ ମଧ୍ୟ ଦିଅନ୍ତି। କେଉଁମାନେ? ଇଣ୍ଡିଆନ୍ ମାନେ। ତାହେଲେ କ'ଣ ହେବ? ବୋଥ୍ ହେବ। ମାନେ ବୋଥ୍ ଲଭ୍ କରିବେ ଆଉ ଅନର୍ ମଧ୍ୟ କରିବେ। କାହାକୁ ନା ଗାନ୍ଧିଜୀଙ୍କୁ। ତାହେଲେ ଅପସନ୍ ଏ ହେଇଯିବ ଆର କରେକ୍ଟ ଆନ୍ସର୍। ତାପରେ ଦେଖିବା, dash has he gone when his father return from his office? Hardly. କ'ଣ ହେବ? ହାର୍ଡଲି ନା hardly has he gone when his father return from his office. ତାହେଲେ ଅପସନ୍ ଏ ହେଇଯିବ ଆର correct answer. She is slow dash she is steady. ସେ ସ୍ଲୋ ଅଛି ଆଉ କ'ଣ ମଧ୍ୟ ଅଛି? But she is steady. ଆମେ ଫାଷ୍ଟ ଏକ୍ସରସାଇଜ୍ରେ ମଧ୍ୟ ଦେଖିଥିଲେ, ସି is slow, ସେ ସ୍ଲୋ ଅଟେ କିନ୍ତୁ ଧୀର ସ୍ଥିର ଅଟନ୍ତି। ତାହେଲେ ବି ହେଇଯିବ ଆର କରେକ୍ଟ ଆନ୍ସର୍। ଦେଖ, 4 ନମ୍ବର ଦେଇଛି ଆମର ୱାର୍କ ହାର୍ଡ଼ ହେଲା, ଯେଉଁଟାକି ଆମର ଦେଖ କ'ଣ ଦେଇଛି। 4 ନମ୍ବର ଦେଇଛି ଆମର work hard but dash you will not succeed. ଦେଖ କ'ଣ ଦେଇଛି, work hard dash you will not succeed. ମାନେ ତୁମେ ପରିଶ୍ରମ କରିଚାଲ ଯେଉଁ ପର୍ଯ୍ୟନ୍ତ କି ତୁମେ କ'ଣ ପାଇନ? ସକ୍ସେସ୍ ପାଇନ ବା ତୁମେ ସକ୍ସେସ୍ ପାଇନ। ତାହେଲେ ଅପସନ୍ ସି ହେଇଯିବ ଆର କରେକ୍ଟ ଆନ୍ସର୍। ତାପରେ 5 ନମ୍ବର ଦେଖ, dash the cat is away the mouse will play. ମାନେ ଭେନ୍ ଯେତେବେଳେ କି କେଟ୍ ପଳେଇଲା, ତାହେଲେ ମାଇସ୍ ମାନେ ଖେଳିବାକୁ ଲାଗିଲେ। ତାପରେ ଦେଖିବା 6, dash he got home it started to rain. ଯେତେବେଳେ ସିଏ ଘରେ ପହଞ୍ଚିଲା, ସେତେବେଳେ କ'ଣ ହେବାକୁ ଲାଗିଲା? ବର୍ଷା ହେବାକୁ ଲାଗିଲା। ତାହେଲେ କ'ଣ ହେଇଯିବ ଆମର? ନୋ ସୁନର ହେଇଯିବ ଆର କରେକ୍ଟ ଆନ୍ସର୍, ମାନେ ବି ହେଇଯିବ ଆର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 7 number, Roshan was punished. କ'ଣ ପାଇଁ ରୋଶନ ପନିସମେଣ୍ଟ ପାଇଲା? Because as he was guilty. କ'ଣ ପାଇଁ? ସେ ଯେହେତୁ ବହୁତ ଦୁଷ୍ଟ ଥିଲା। ତେଣୁ କ'ଣ ହେବ ଏଠି? ଏଜ୍ ହେଇଯିବ ଆର କରେକ୍ଟ ଆନ୍ସର୍। ତାପରେ 8 number, she is wise dash she will help you. ସେ ବହୁତ ଜ୍ଞାନୀ ଅଟେ, ଫିର୍ ବି ଆଣ୍ଡ ଜ୍ଞାନୀ ଅଟେ ଆଣ୍ଡ ସମସ୍ତଙ୍କୁ କ'ଣ କରେ? ହେଲ୍ପ ମଧ୍ୟ କରେ, ହେଲା। ତାପରେ 9 number, I have a rare book which, କାହିଁକିନା ଏଇଠି ବୁକ୍ ପାଇଁ କହିଥିଲା, ଯେଉଁଟାକି ତୁମେ ଖୋଜିଲେ ମଧ୍ୟ କ'ଣ ପାରିପାରିବନି? ପାଇପାରିବ ନାହିଁ। ତାହେଲେ ଡି ହେଇଯିବ ଆର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 10 number, my father stayed at Mumbai dash 5 years. କ'ଣ ନା ଏଇଠି 5 ଇୟର୍ସ ପାଇଁ, ମାନେ ମୋ ବାପା କେତେ ବର୍ଷ ପାଇଁ ସେଠାରେ ରହିବେ ନା 5 ଇୟର୍ସ ପାଇଁ। ତାହେଲେ ଏଇଠି କ'ଣ ଲାଗିବ? ଫର୍, ହେଲା। ଯେଉଁଟାକି ଅଲରେଡ଼ି ବିତି ଯାଇଛି, ସେଇଟା ହେବ ସିନ୍ସ। ତାପରେ ଦେଖିବା 11 ନମ୍ବର। ଦେଖ, he has to look after very large family, he is not depressed. ସେ ଏତେ ବଡ଼ ଫ୍ୟାମିଲିର ଲୁକ୍ ଆଫ୍ଟର ମାନେ ଯତ୍ନ ନେଉଛି, ଫିର୍ ବି ତଥାପି ସେ କେବେ ବି ଡିପ୍ରେସନ୍ ରୁହେ ନାହିଁ। ତାହେଲେ ସି ହେଇଯିବ ଆର କରେକ୍ଟ ଆନ୍ସର୍, ହେଲା। ତାପରେ I went to the tea stall and ହେବ and order a cup of tea, ହେଲା। ତାପରେ ଦେଖିବା ଆମେ 13 number, he dash came with me dash will go with you. କ'ଣ ତୁମେ କ'ଣ ନେଇଦର କହିଥିଲା, he neither came with me nor will go with you. ମାନେ ସେ ମୋ ସହିତ ଆସିଲାନି କି ତୁମ ସହିତ ମଧ୍ୟ ଗଲାନି, ହେଲା। ତାହେଲେ ଅପସନ୍ ଡି ହେଇଯିବ ଆର ସଠିକ୍ ଆନ୍ସର୍। ତାପରେ ଦେଖ 14, a soldier must be dash strong dash courageous. Both strong ରହିବ ଆଣ୍ଡ କରେଜିୟସ୍ ମଧ୍ୟ ରହିବ। ତାହେଲେ ଅପସନ୍ ସି ହେଇଯିବ ଆର ସଠିକ୍ ଆନ୍ସର୍। ତାପରେ ହିନ୍ଦୁ ଆଣ୍ଡ ମୁସଲିମ୍, ଏଇଟା କ'ଣ ହେଇଯିବ? ଆଣ୍ଡ, ମାନେ ବି ହେଇଯିବ ଆର ସଠିକ୍ answer. Rice and dal is my favourite food, but I like also chicken, ହେଲା। ତାହେଲେ ଅପସନ୍ କ'ଣ ହେଇଯିବ? ଏ ହେଇଯିବ ଆର ସଠିକ୍ ଆନ୍ସର୍, ହେଲା। ତାପରେ ଦେଖିବା 17, my father is extremely kind. ମାନେ ମୋ ବାପା ବହୁତ ଦୟାଳୁ ଅଟନ୍ତି, but he is a strict disciplinary. ମାନେ ସେ ବହୁତ ଷ୍ଟ୍ରିକ୍ଟ ମଧ୍ୟ ଅଟନ୍ତି। ତାହେଲେ ବି ହେଇଯିବ ଆର ସଠିକ୍ ଆନ୍ସର୍। ଦେଖ 18 ଦେଇଛି, return the book dash you will have to pay fine for it. ମାନେ ରିଟର୍ନ ଦ ବୁକ୍, ତୁମେ ବୁକ୍ ରିଟର୍ନ କର, ଅଦରୱାଇଜ୍ ତୁମେ କ'ଣ ଦେବାକୁ ପଡ଼ିବ? ତୁମକୁ ଫାଇନ୍ ଦେବାକୁ ପଡ଼ିବ। ତାହେଲେ ଅପସନ୍ ଏ ହେଇଯିବ ଆର ସଠିକ୍ ଆନ୍ସର୍। 19 ଦେଖ, dash it was raining hard I stayed at home. ଯେହେତୁ ଏଠାରେ ବହୁତ ଜୋର କ'ଣ ହେଉଛି? ବର୍ଷା ହେଉଛି। As it was raining hard I stayed at home. ତାହେଲେ ଅପସନ୍ ବି ହେଇଯିବ ଆର ସଠିକ୍ ଆନ୍ସର୍। ତାପରେ 20 ଦେଖ, we should not destroy our forest dash they are the real wealth of our country. ଯେହେତୁ ଆମର ଫରେଷ୍ଟଟା ଆମ ପାଇଁ କ'ଣ ଗୋଟେ ରିଏଲ୍ ୱେଲ୍ଥ, ଯେଉଁଟାକି ବହୁତ ବଡ଼ ସମ୍ପତ୍ତି।
ତାପରେ ଦେଖିବା ଆମେ 21 number, He is very old, ତଥାପି ସେ ବହୁତ ଷ୍ଟ୍ରଙ୍ଗ ଅଟନ୍ତି। ତାହେଲେ କ'ଣ ହେଇଯିବ? ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ 22, Ranu dash her sister. Ranu as well as her sister is busy in the kitchen. Ranu ଆଉ ତାର ସିଷ୍ଟର କ'ଣ ଅଛନ୍ତି? ଦୁଇ ଜଣ ବହୁତ ବିଜି ଅଛନ୍ତି। କେଉଁଠି ନା କିଚେନ୍ରେ। ତାପରେ ଦେଖିବା ଆମେ 23। ଦେଖ, 23 ନମ୍ବର ଦେଇଛି, Child is hungry, ମାନେ ଶିଶୁଟି ବହୁତ ଭୋକିଲା ଅଛି, ତେଣୁ ସେ କ'ଣ ହେଉଛି? କାନ୍ଦୁଛି। ତେଣୁ ମାନେ କ'ଣ ହେବ? ଦେରଫୋର୍। ତେଣୁ ସେ କ'ଣ ହେଉଛି? ବହୁତ ଜୋରରେ କାନ୍ଦୁଛି। ତାପରେ ଦେଖିବା 24, We know the value of tree. ଆମେ ଟ୍ରିର ଇମ୍ପୋର୍ଟାନ୍ସ ବିଷୟରେ ଜାଣିଛନ୍ତି, ତଥାପି ଆମେ କ'ଣ କରୁଛନ୍ତି? ଅନନେସେସରିଲି ଡେଷ୍ଟ୍ରୟ କରୁଛନ୍ତି ବା ଧ୍ୱଂସ କରିବାରେ ଲାଗିଛନ୍ତି। ତାହେଲେ କ'ଣ ହେଇଯିବ? ଅପସନ୍ ବା ୟେଟ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେଖିବା 25, The time and dash tide waits for none. Time ଆଉ ଟାଇଡ୍ କାହାକୁ ମଧ୍ୟ କ'ଣ ଅପେକ୍ଷା କରନ୍ତି ନାହିଁ। ତାହେଲେ କ'ଣ ହେବ? ଏଣ୍ଡ ହେଇଯିବ ଏହାର ସଠିକ୍ ଆନ୍ସର୍। ଯଦି ଏମିତିକା ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।